ସିଏମ୍ସିର ଡେପୁଟି ମେୟର ହେଲେ ଦମୟନ୍ତୀ ମାଝୀ। କଟକ ମହାନଗର ନିଗମର ଡେପୁଟି ମେୟର ଭାବରେ ନିର୍ବାଚିତ ହୋଇଛନ୍ତି 49 ନମ୍ବର ୱାର୍ଡର କର୍ପୋରେଟର ଦମୟନ୍ତୀ ମାଝୀ। ଦମୟନ୍ତୀଙ୍କ ବିରୋଧରେ କେହି ନିର୍ବାଚନ ମଇଦାନରେ ନଥିବା ହେତୁ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ବସ୍ତିରେ ରହୁଥିବା ଦମୟନ୍ତୀ ପଛୁଆ ବର୍ଗର ଅଟନ୍ତି। ଡେପୁଟି ମେୟର ଭାବରେ ନିର୍ବାଚିତ ହେବା ପରେ ଦମୟନ୍ତୀ କହିଛନ୍ତି କି ସେ କେବେ ସ୍ୱପ୍ନରେ ବି ଏ ପଦବୀ ପାଇବେ ବୋଲି ଭାବିନଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏହା ସମ୍ଭବ ହେଲା। ତାଙ୍କର ବିଶ୍ୱାସ ଭରସା ଜିତିବା ପାଇଁ ଚେଷ୍ଟା କରିବି ବୋଲି କହିଛନ୍ତି ଦମୟନ୍ତୀ ମାଝୀ। ମେୟରଙ୍କ ମାର୍ଗଦର୍ଶନରେ ସିଏମ୍ସିର ପ୍ରତ୍ୟେକ ୱାର୍ଡର ସମସ୍ୟା ସମାଧାନ କରିବା ପାଇଁ ଚେଷ୍ଟା କରିବେ ବୋଲି କହିଛନ୍ତି।
ମୁଁ ଏତେ କ'ଣ କହନ୍ତି, ବସ୍ତି ଛୁଆ ଗୋଟେ ଆଜି ଡେପୁଟି ମେୟର ହେଇଛି, ମାନେ ଖୁସି ବି ଲାଗୁଛି।
ପେଲି ହେଇଯାଉଛି।
ମୁଁ ଏତେ ସଂଘର୍ଷ କରି ପାଠ ପଢ଼ିକି ଏତେ ଦୂରକୁ ଆସିପାରିଲି। ତ ମେନ୍ ପ୍ରାଥମିକତା ରହିବ ମୁଁ ଲୋକଙ୍କର କେମିତି ମୁଁ କାମ କରିପାରିବି, ସେଇଟା ରହିବ।
ଲୋକ ପାଇଁ କ'ଣ କରିବା ଆଶା ରଖିଛନ୍ତି? ଯେହେତୁ ବସ୍ତିରୁ ଆସିଛନ୍ତି, ସମସ୍ୟା ଦେଖିଛନ୍ତି, କ'ଣ ରହିବ?
ବସ୍ତିରେ ମୁଁ ଯେହେତୁ ଗୋଟେ ବସ୍ତିରୁ ଆସିଛି, ତ ବସ୍ତିରେ ବହୁତ କିଛି ସମସ୍ୟା ଅଛି, ଯେମିତି କି ପାଣି, ଡ୍ରେନେଜ୍ ପ୍ରୋବ୍ଲେମ୍, ଲାଇଟ୍ ପ୍ରୋବ୍ଲେମ୍, ତାପରେ ଆମର ପାଣି ସମସ୍ୟା ଅଛି। ଯାହା ବି ସମସ୍ୟା ଅଛି, ମୁଁ ସବୁଯାକ ଫୁଲଫିଲ୍ କରିବି ବୋଲି ପ୍ରଥମ ଲକ୍ଷ୍ୟ ରହିବ। ସେମିତି ନା, ସେମିତି କିଛି ମୋର ଆଶା ନଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ବି ଡେପୁଟି ମେୟର କରିଥାନ୍ତେ, ଆମେ ସମସ୍ତେ ସେଇଥିରେ ସହମତ ହେଇଥାନ୍ତେ। ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଦେବି, ଆଉ ଆମର ପୂର୍ବତନ ବିଧାୟକ ଯିଏ ଅଛନ୍ତି ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ସାର୍ଙ୍କୁ ଦେବି, ଆଉ ଆମର ଏବେ ଚଳିତ ବିଧାୟକ ଯିଏ ଅଛନ୍ତି ସୌଭିକ ବିଶ୍ୱାଳ ସାର୍ଙ୍କୁ, ତା ସହିତ ଆମର 49 ନମ୍ବର ୱାର୍ଡ଼ ନବ ସାର୍ଙ୍କୁ ଦେବି।
ଇଆଡ଼େ।
ତାପରେ ଆମର ବିଜୁ ଜନତା ଦଳର 49 ନମ୍ବର ୱାର୍ଡ଼ ଯେତିକି ବିଜୁ ଜନତା ଦଳ କର୍ମୀମାନେ ଅଛନ୍ତି।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।